ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ଯେଉଁ ବିଷୟଟି ମୁଁ ନେଇ ଆସିଛି, ତାହା ହେଉଛି ଦୁଇ ଦେବୀଙ୍କ ବିଷୟରେ, ଯିଏ ହେଉଛନ୍ତି ଦେବୀ ଲକ୍ଷ୍ମୀ ଓ ଦେବୀ ଅଲକ୍ଷ୍ମୀ। ଇଏ ତ ଦୁଇ ଜଣ ଦୁଇ ଭଗିନୀ। ଏମାନଙ୍କ ମଧ୍ୟରୁ ଆମେ ଦେବୀ ଲକ୍ଷ୍ମୀଙ୍କୁ ଓ ଦେବୀ ଅଲକ୍ଷ୍ମୀଙ୍କୁ କେବେ, କିପରି ଓ କାହିଁକି ପୂଜା କରିଥାଉ, ଆସନ୍ତୁ ସେହି ବିଷୟରେ ଏହି ଭିଡ଼ିଓଟିରେ ଜାଣିବା ଓ ଦେବୀ ଲକ୍ଷ୍ମୀ ଓ ଅଲକ୍ଷ୍ମୀଙ୍କର ଆବିର୍ଭାବ କିପରି ହୋଇଥିଲା ତାହା ମଧ୍ୟ ଜାଣିବା। ସେମାନଙ୍କର ବାସସ୍ଥାନ କେଉଁଠାରେ, ଏହି ଭିଡ଼ିଓରେ ଏସବୁର ବର୍ଣ୍ଣନା ମୁଁ ଆପଣମାନଙ୍କ ନିକଟରେ କରିବାକୁ ଯାଉଛି। ମୁଖ୍ୟତଃ ଏକ କାହାଣୀ ଅଛି, ମାଣବସା ଗୁରୁବାର ବା ମାର୍ଗଶିର ମାସ ଗୁରୁବାରରେ ଯେଉଁ କାହାଣୀଟି ଶୁଣାଯାଏ। ଏହି କାହାଣୀରେ ଦୁଇ ଭଗିନୀ ଲକ୍ଷ୍ମୀ, ଯିଏକି ଧନ ଓ ସୌଭାଗ୍ୟର ଦେବୀ, ଏବଂ ଅଲକ୍ଷ୍ମୀ, ଯିଏ ହେଉଛନ୍ତି ଦାରିଦ୍ର୍ୟ ଓ ଅଶୁଭର ପ୍ରତୀକ, କେଉଁ ଘରକୁ ପୂଜା କରିବାକୁ ଯିବେ ସେ ବିଷୟରେ କଥା ହୁଅନ୍ତି। ଲକ୍ଷ୍ମୀ ସେହି ଘରକୁ ଯାଆନ୍ତି ଯେଉଁଠାରେ ପରିଷ୍କାର ପରିଚ୍ଛନ୍ନତା, ଶୃଙ୍ଖଳା, ଧର୍ମ ପରାୟଣତା ଏବଂ ସମ୍ମାନ ଥାଏ। ସେ ବିଶେଷ କରି ମାର୍ଗଶିର ମାସ ଗୁରୁବାର ଦିନ ଘର ଘର ବୁଲି ପୂଜା ଗ୍ରହଣ କରନ୍ତି। ଅଲକ୍ଷ୍ମୀ ଦେବୀ ସେହି ଘରକୁ ଯାଆନ୍ତି ଯେଉଁଠାରେ ଅପରିଷ୍କାର, ଅଳସୁଆମି, କଳହ ଏବଂ ଦୁରାଚାର ଥାଏ। ଏହି କଥା ମାଧ୍ୟମରେ ଲୋକମାନଙ୍କୁ ପରିଷ୍କାର ଓ ପରିଚ୍ଛନ୍ନ ରହିବା, ସୁବିଚାର କରିବା ଏବଂ ସଦାଚାରୀ ହେବାକୁ ଶିକ୍ଷା ଦିଆଯାଇଅଛି, ଯାହାଦ୍ୱାରା ମା ଲକ୍ଷ୍ମୀ ସେମାନଙ୍କ ଘରେ ବାସ କରିବେ। ପୁରାଣ ଅନୁଯାୟୀ ଲକ୍ଷ୍ମୀ ଓ ଅଲକ୍ଷ୍ମୀ ଦୁଇ ଭଉଣୀଙ୍କ କଥାର ବିସ୍ତୃତ ବିବରଣୀ ହେଉଛି ଛୁଆଁ ଅଛୁଆଁ ଜାତିଭେଦ ଦୂର କରିବା ଏବଂ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ଦର୍ଶାଇବା। ମା ଲକ୍ଷ୍ମୀଙ୍କର ନଗର ଭ୍ରମଣ। ମାର୍ଗଶିର ମାସର ଏକ ଶୁକ୍ଳପକ୍ଷ ଦଶମୀ ଗୁରୁବାର ତିଥିରେ ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀଙ୍କ ଘରକୁ ଯିବା ପ୍ରସଙ୍ଗରେ ନିଜର ପ୍ରିୟ ମାଣବସା ଗୁରୁବାର ବ୍ରତ କିଏ କିପରି ପାଳୁଛି ତାହା ଦେଖିବା ପାଇଁ ଶ୍ରୀମନ୍ଦିରରୁ ନଗର ଭ୍ରମଣରେ ବାହାରିଲେ। ସେ ଗୋଟିଏ ଉଚ୍ଚ ବର୍ଣ୍ଣର ସାଧବଙ୍କ ଘର ଦ୍ୱାରଦେଶରେ ପହଞ୍ଚିଲେ, କିନ୍ତୁ ଦେଖିଲେ ଯେ ଘର ଅପରିଷ୍କାର ହୋଇ ରହିଛି। ଗୁରୁବାର ହୋଇଥିଲେ ମଧ୍ୟ ସାଧବାଣୀ ଅଳସୁଆ ହୋଇ ଶୋଇଛନ୍ତି। ଅପରିଷ୍କାର ଦେଖି ଲକ୍ଷ୍ମୀ ଠାକୁରାଣୀ ସେଠାରୁ ଫେରିଗଲେ। ତାପରେ ସେ ଶ୍ରୀୟା ନାମକ ଜଣେ ଦରିଦ୍ର ଚଣ୍ଡାଳୁଣୀଙ୍କ ଘରେ ପହଞ୍ଚିଥିଲେ। ଶ୍ରୀୟା ନୀଚ ଜାତିର ହୋଇ ମଧ୍ୟ ଅତ୍ୟନ୍ତ ଭକ୍ତିପରାୟଣା, ପରିଷ୍କାର ପରିଚ୍ଛନ୍ନ ଏବଂ ସଦାଚାରୀ ଥିଲେ। ସେ ନିଜ ଘରଦ୍ୱାର ସୁନ୍ଦର ଭାବରେ ଲିପାପୋଛା କରି ଝୋଟି ଚିତା ପକାଇ ଲକ୍ଷ୍ମୀ ଦେବୀଙ୍କର ପୂଜା ପାଇଁ ଭୋଗ ନୈବେଦ୍ୟ ସଜାଡ଼ି ରଖିଥିଲେ। ଲକ୍ଷ୍ମୀ ଦେବୀ ଶ୍ରୀୟାଙ୍କର ଏହି ଶୁଦ୍ଧ ଆଚରଣ ଏବଂ ଅକୃତ୍ରିମ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କ ଘରେ ହିଁ ପ୍ରବେଶ କଲେ ଏବଂ ତାଙ୍କ ପୂଜା ଗ୍ରହଣ କରି ସେହି ଗୃହକୁ ଧନଜନରେ ପରିପୂର୍ଣ୍ଣ କରିଦେଲେ। ମା ଲକ୍ଷ୍ମୀ ଏକ ଚଣ୍ଡାଳୁଣୀ ଘରକୁ ଯାଇଥିବା କଥା ଶ୍ରୀମନ୍ଦିରରେ ଭଗବାନ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଜାଣିବାକୁ ପାଇଲେ। ସେତେବେଳର ସମାଜରେ ଥିବା ଜାତିଭେଦ ଓ ଅଛୁଆଁ ଭାବନା ହେତୁ ବଡ଼ ଭାଇ ବଳରାମ କ୍ରୋଧିତ ହୋଇ ଲକ୍ଷ୍ମୀଙ୍କୁ କହିଲେ ଯେ ସେ ଏକ ନିମ୍ନ ଜାତିର ଘରକୁ ଯାଇଥିବାରୁ ମନ୍ଦିରର ପବିତ୍ରତା ନଷ୍ଟ କରିଛନ୍ତି। ଶ୍ରୀ ବଳଭଦ୍ରଙ୍କ କଥାରେ ଜଗନ୍ନାଥଙ୍କର ମଧ୍ୟ ସମ୍ମତି ଥିଲା। ତେଣୁ ସେମାନେ ଲକ୍ଷ୍ମୀଙ୍କୁ ଅପମାନିତ କରି ବଡ଼ ଦେଉଳର ଦ୍ୱାର ତାଙ୍କ ପାଇଁ ବନ୍ଦ କରିଦେଲେ। ଅପମାନିତ ହୋଇ ଲକ୍ଷ୍ମୀ ଦେବୀ କୋପରେ ଘୋର ଅଭିଶାପ ଦେଲେ ଯେ ମୁଁ ତୁମ ଦୁଇ ଭାଇଙ୍କର ସମସ୍ତ ଧନ ସମ୍ପତ୍ତି ଓ ଶ୍ରୀ ହରଣ କରିବି। ଦୁଇ ଜଣ ଭିକାରୀ ହୋଇ ଖାଇବାକୁ ନ ପାଇ ବୁଲିବ। ଲକ୍ଷ୍ମୀଙ୍କ ଅଭିଶାପ ଫଳରେ ମନ୍ଦିରର ସମସ୍ତ ଐଶ୍ୱର୍ଯ୍ୟ ଧୀରେ ଧୀରେ ଲୁପ୍ତ ହେଲା। ଦୁଇ ଭାଇ ଜଗନ୍ନାଥ ଓ ବଳଭଦ୍ର ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହେଲେ ଏବଂ ଶେଷରେ ସେମାନେ ଭିକାରୀ ବେଶରେ ଦାଣ୍ଡରେ ଭିକ୍ଷା ମାଗିବାକୁ ବାଧ୍ୟ ହେଲେ। ଭୋକରେ କ୍ଳାନ୍ତ ହୋଇ ବୁଲୁଥିବା ସମୟରେ ସେମାନେ ସମୁଦ୍ର କୂଳରେ ଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ଗଢ଼ାଯାଇଥିବା ଏକ ଅତି ସୁନ୍ଦର ତାଳବେତାଳ ପ୍ରସାଦ ସମ୍ମୁଖରେ ପହଞ୍ଚିଲେ। ପ୍ରସାଦର ମାଲିକାଣୀ ଛଦ୍ମବେଶରେ ଥିବା ମା ଲକ୍ଷ୍ମୀ ସେମାନଙ୍କୁ ଦେଖି ଅତ୍ୟନ୍ତ ଆଦରରେ ଉତ୍ତମ ଭୋଜନ ଏବଂ ଆତିଥେୟତା ପ୍ରଦାନ କଲେ। ଭୋଜନର ମାନ ଓ ପରିବେଷଣ ଦେଖି ଦୁଇ ଭାଇ ଏହା ଲକ୍ଷ୍ମୀଙ୍କ ନିବାସ ବୋଲି ଜାଣିପାରିଲେ। ଦୁଇ ଭାଇ ନିଜର ଭୁଲ ବୁଝିପାରି ଲଜ୍ଜିତ ହେଲେ ଏବଂ ମା ଲକ୍ଷ୍ମୀଙ୍କୁ ନିଜର ଭୁଲ ପାଇଁ କ୍ଷମା ମାଗିଲେ। ଲକ୍ଷ୍ମୀ କହିଲେ ଯେ ଜାତିଭେଦ ଓ ଅହଙ୍କାର ହେତୁ ହିଁ ସେମାନଙ୍କର ଏହି ଦୁର୍ଦ୍ଦଶା ହୋଇଛି। ଶେଷରେ ଦୁଇ ଭାଇ ଛୁଆଁ ଛୁଆଁ ଭେଦଭାବ ଦୂର କରିବା ପାଇଁ ଏକ ଶକ୍ତିଶାଳୀ ବାର୍ତ୍ତା ଦେଲେ। ଭଗବାନଙ୍କ ନିକଟରେ ଉଚ୍ଚ ନୀଚ, ଧନୀ ଗରିବର ଭେଦଭାବ ନାହିଁ। ଦେବୀ ଲକ୍ଷ୍ମୀଙ୍କର ଜନ୍ମ କଥା ତ ଆପଣମାନେ ସମସ୍ତେ ଜାଣନ୍ତି। ସେହିଭଳି ଭାବରେ ଦେବୀ ଲକ୍ଷ୍ମୀଙ୍କର ପୂର୍ବରୁ ଅଲକ୍ଷ୍ମୀ ଦେବୀ ସେହି ସାଗର ମନ୍ଥନରୁ ହିଁ ଜନ୍ମଗ୍ରହଣ କରିଥିଲେ। ଅଲକ୍ଷ୍ମୀ ହେଉଛନ୍ତି ଦୁର୍ଭାଗ୍ୟ, ଦାରିଦ୍ର୍ୟ ଏବଂ ଅପରିଷ୍କାରତାର ଦେବୀ। ତାଙ୍କର ଜନ୍ମ କଥା ଦେବୀ ଲକ୍ଷ୍ମୀଙ୍କ ଜନ୍ମ ସହିତ ଜଡ଼ିତ, ଯାହା ସମୁଦ୍ର ମନ୍ଥନ ସମୟରେ ଘଟିଥିଲା। ହିନ୍ଦୁ ପୁରାଣ ଅନୁଯାୟୀ ଦେବୀ ଅଲକ୍ଷ୍ମୀଙ୍କୁ ଜ୍ୟେଷ୍ଠ ଓ ଦେବୀ ଲକ୍ଷ୍ମୀଙ୍କୁ କନିଷ୍ଠ ଭଉଣୀ କୁହାଯାଏ। ସମୁଦ୍ର ମନ୍ଥନ ଯେତେବେଳେ ଦେବତା ଓ ଅସୁରମାନେ ମିଳିତ ଭାବେ କ୍ଷୀର ସାଗରକୁ ମନ୍ଥନ କରୁଥିଲେ, ସେହି ସମୟରେ ଲକ୍ଷ୍ମୀଙ୍କର ଆବିର୍ଭାବ ପୂର୍ବରୁ ଅଲକ୍ଷ୍ମୀ ଆବିର୍ଭୂତ ହେଲେ। ଦେବୀ ଅଲକ୍ଷ୍ମୀଙ୍କର ଆବିର୍ଭାବର ସ୍ୱରୂପ ଥିଲା ଦୁର୍ଭାଗ୍ୟ, ଦାରିଦ୍ର୍ୟ, ଅଶୁଭ ଏବଂ ଅପରିଷ୍କାରର ପ୍ରତୀକ ଭାବରେ ଦେଖାଯାଏ। ଲକ୍ଷ୍ମୀଙ୍କର ଆବିର୍ଭାବ ପୂର୍ବରୁ ବାହାରିଥିବାରୁ ତାଙ୍କ ଜ୍ୟେଷ୍ଠ ଲକ୍ଷ୍ମୀ ମଧ୍ୟ କୁହାଯାଏ, ଯାହାର ଅର୍ଥ ହେଉଛି ଲକ୍ଷ୍ମୀଙ୍କ ପୂର୍ବରୁ ଆସିଥିବା ଶକ୍ତି। କାହିଁକି ଦେବୀଙ୍କୁ ଅଲକ୍ଷ୍ମୀ ବୋଲି କୁହାଗଲା? ଯେହେତୁ ସେ ଲକ୍ଷ୍ମୀଙ୍କର ଧନ ସୌଭାଗ୍ୟ ବିପରୀତ ଶକ୍ତିକୁ ପ୍ରତିନିଧିତ୍ୱ କରୁଥିଲେ, ତେଣୁ ଦେବତାମାନେ ତାଙ୍କୁ ଅଲକ୍ଷ୍ମୀଙ୍କର ନାମ ଦେଲେ। ପୁରାଣ ଅନୁଯାୟୀ ଦେବୀ ଅଲକ୍ଷ୍ମୀଙ୍କୁ ଏମିତି ସ୍ଥାନରେ ରହିବାକୁ କୁହାଯାଇଛି ଯେଉଁଠି ଅପରିଷ୍କାରତା, କଳହ ଏବଂ ଖରାପ ଅଭ୍ୟାସ ସବୁବେଳେ ରହିଛି। କେତେକ ସ୍ଥାନରେ ତାଙ୍କୁ ପେଚା ବା ଗଧ ଉପରେ ବସିଥିବାର ଦେଖାଯାଏ। ଅଲକ୍ଷ୍ମୀଙ୍କୁ ଦୂର କରିବା ଏବଂ ଲକ୍ଷ୍ମୀ ଦେବୀଙ୍କୁ ଆକର୍ଷିତ କରିବା ପାଇଁ ଘରକୁ ସଫାସୁତୁରା ରଖିବା ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଆଯାଏ। ଦିନେ ଲକ୍ଷ୍ମୀ ଓ ଅଲକ୍ଷ୍ମୀ, ତାଙ୍କ ଦାରିଦ୍ର୍ୟ ବା କାଳି ମଧ୍ୟ କୁହାଯାଏ, ଦୁଇ ଭଉଣୀ ବାଟରେ ଯାଉଥିଲେ। ଅଲକ୍ଷ୍ମୀ ପଚାରିଲେ, ହେ ଭଉଣୀ, ଆମେ ତ ଦୁଇ ଜଣ ଜଗତର ସମସ୍ତ ଗୃହକୁ ଯିବା। ତୁମେ କେଉଁଠି ବାସ କରିବ ଏବଂ ମୁଁ କେଉଁଠାରେ ରହିବି, ତାହା ଆସନ୍ତୁ ସ୍ଥିର କରିବା। ଲକ୍ଷ୍ମୀ କହିଲେ, ହେ ଭଉଣୀ, ମୁଁ ସେହି ଘରେ ବାସ କରିବି ଯେଉଁଠାରେ ନିତ୍ୟ ପରିଷ୍କାର ପରିଚ୍ଛନ୍ନତା ଥାଏ, ଘରଦ୍ୱାର ଲିପାପୋଛା ହୋଇ ଝୋଟିଚିତା ପଡ଼ିଥାଏ, ଲୋକମାନେ ବିନୟୀ, ଧର୍ମପରାୟଣ, ପରୋପକାରୀ ହୋଇଥାନ୍ତି, ଶୁଦ୍ଧ ଓ ସୁଖୀ କଥାବାର୍ତ୍ତା ହୁଏ, କଳି କରାଳ ହୁଏ ନାହିଁ, ଲୋକମାନେ ପରସ୍ପରକୁ ସମ୍ମାନ ଦିଅନ୍ତି ଓ ବଡ଼କୁ ଆଦର କରନ୍ତି। ଯେଉଁ ଘରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ସକାଳୁ ଉଠି ସ୍ନାନାଦି କରାଯାଏ, ମୁଁ ସେହି ସ୍ଥାନରେ ହିଁ ରହିବି। ଓ ଦେବୀ ଅଲକ୍ଷ୍ମୀ କହିଲେ, ତେବେ ମୋତେ କେଉଁଠି ବାସ କରିବାକୁ ପଡ଼ିବ? ମୁଁ କେଉଁ ଘରକୁ ଯିବି? ଲକ୍ଷ୍ମୀ ଦେବୀ କହିଲେ, ମୁଁ ଦୁହେଁ ଦୁହିଁଙ୍କର ବିପରୀତ, ତେଣୁ ମୁଁ ଯେଉଁ ସ୍ଥାନକୁ ଯିବି ତାର ବିପରୀତ ଘରମାନଙ୍କୁ ଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ଜୟ ମା ମହାଲକ୍ଷ୍ମୀ।